ଛତରଲା ଚାଷୀଙ୍କ ସାଙ୍ଘାତିକ ଅଭିଯୋଗ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଛତରଲା ମକାଗାଁ ଚାଷୀମାନେ ଧାନମଣ୍ଡିରେ ହେଉଥିବା ଅନେକ ଅନିୟମିତତାକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ମକାଗାଁ ଚାଷୀମାନଙ୍କ ଅଜାଣତରେ ସେମାନଙ୍କ ଜମିପଟା ଏବଂ ସମ୍ପୃକ୍ତ କାଗଜପତ୍ର ସଂଯୋଗ କରି ଧାନ କିଣାରେ ବ୍ୟବହାର କରିଛନ୍ତି ଲକ୍ଷ୍ମଣ ହରିଜନ ନାମକ ବ୍ୟକ୍ତି। 19 ଏକର ଜମିର ଦସ୍ତାବିଜକୁ ତାହା ଅଜାଣତରେ ଅନ୍ୟ ଲୋକ ନାମରେ ଧାନ କିଣାଯିବା କହିଛନ୍ତି। ବର୍ତ୍ତମାନ ତାଙ୍କ ଧାନ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି। ଏହିଭଳି ମକାଗାଁରେ ଅନେକ ଚାଷୀ କାଗଜପତ୍ର ବ୍ୟବହାର କରି ସୋରିଷପଦର ଧାନ ମଣ୍ଡିରେ ଧାନ କ୍ରୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଭଳି ଜାଲ କରି ଧାନ କିଣାଯିବାର ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ସମାଜ। ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆସନ୍ତା ବୁଧବାର ଦିନ କରିବେ ବୋଲି ଜଣାଇଛନ୍ତି। ଏହାର ସତ୍ୟାସତ୍ୟ ବାବଦରେ ଜାଣିବା ପାଇଁ ଲ୍ୟାମ୍ପ ପରିଚାଳନା ସହିତ ଫୋନ୍ ମାଧ୍ୟମରେ ସମ୍ପର୍କ କରିଥିଲେ ମଧ୍ୟ ସଂଯୋଗ ସ୍ଥାପନ ହୋଇପାରିନାହିଁ। ଏହାର ଉପଯୁକ୍ତ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାରେ ଆସିବ ବୋଲି ପ୍ରକୃତ ଚାଷୀମାନେ ଉପକୃତ ହେବେ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। କୋରାପୁଟରୁ ଜଗଦୀଶ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ, ତମର ପ୍ରୋବ୍ଲେମ୍ କ'ଣ ହେଲା ବାବୁ?
ମୋ ନାଁ ଧନୁର୍ଜୟ ହରିଜନ। ମୋ ଜେଜେବାପା ନାଁରେ ଜମି ଅଛି। ମୁଁ କୋଟପାଡ଼ ମୋ ଜଗନ୍ନାଥ ଜୟ ଜଗନ୍ନାଥକୁ ଦେଇଥିଲି। ସେଇଟା ନେଇକି ତାଙ୍କେ ନେଇକି ଛତଲା ଯିବି।
ଛତରଲା ଜିପି।
ଭାଇ, ଆମର ଗାଁ ହେଲାଣି ମକା ଗାଁ।
ହଁ।
ଆମ ଜଗନ୍ନାଥ ଗ୍ରୁପକୁ ଦେଇଥିଲି, ଜୟ ଜଗନ୍ନାଥ ଗ୍ରୁପକୁ। ସେଟା ନେଇକି ଅନ୍ୟ ଲୋକ ନାଁରେ ଲେନ୍ସରେ କରିଛନ୍ତି। ଆମେ ନେଇକି ଧାନ ବିକି ପାରିଲୁନି।
ତମର ନାଁଟା ଅନ୍ୟ ଲୋକ ନାଁରେ ଧାନ ବିକ୍ରି ହେଇଯାଇଛି।
ବିକ୍ରି ହେଇଯାଇଛି ଅଲରେଡ଼ି।
ତମେ ଆଉ ବିକି ପାରିଲ ନାହିଁ।
ନାଇଁ।
ହେଇଛି ସମାରୁ ଭଦ୍ରା। ମୁଁ ହେଉଛି ମୁଖା ଗାଁର। ଯେଉଁ ଆମ ଶ୍ୱଶୁର ନାଁର ଇଏ ଜମିକୁ ଅଲଗା ଅଲଗା ଲୋକର ନାଁରେ ବିକ୍ରି କରୁଛି।
ଧାନକୁ କେଉଁଠି ବିକ୍ରି କରିଛନ୍ତି?
ଧାନକୁ ସେ ଜୟ ଜଗନ୍ନାଥକୁ ଦେଇଥିଲୁ, ସେ ଲେମ୍ପରେ ବିକ୍ରି କରିଛି ଅଲଗା ଲୋକ।
ହଁ, ତମର ଧାନ ବିକି ପାରିଲ ନାହିଁ।
ମୋର ଧାନ ବିକ୍ରି ପାରିଲି।
ମୋର ଜମିରେ ନାଇଁ କି ଅନ୍ୟ ଲୋକମାନଙ୍କୁ 7 ଜଣର କାର୍ଡ଼ କରିଦେଇଛନ୍ତି ଆଜ୍ଞା, କରିଦେଇଛନ୍ତି। ସେ ଆମେ ଧାନ ଯାକ ଆମେ ବିକି ପାରୁନାହିଁ।
ତମର ପଟ୍ଟାରେ ରେଜିଷ୍ଟ୍ରେସନ କରିନା, ତମର ପଟ୍ଟାରେ ତାଙ୍କ ଅନ୍ୟମାନେ ଧାନ ବିକ୍ରି ଦେଇଛନ୍ତି, ତମର ଧାନ ବିକି ହେଇପାରିନାହିଁ।
ହଁ, ଅନ୍ୟମାନେ ବିକି ଦେଇଛନ୍ତି, ବିକି ପାରୁନାହିଁ।
ହେଲେ ବର୍ତ୍ତମାନ କ'ଣ କହୁଛନ୍ତି ଲ୍ୟାମ୍ପ ବାଲା?
ଲେମ୍ପ ବାଲା ହେଲେ ତମର ନାହିଁ, ଏବେ ତମର ତ ନାହିଁ ବୋଲିକିରି କହୁଛନ୍ତି,
ରେଜିଷ୍ଟ୍ରେସନ ତମର ଧାନ ହେବ ନାହିଁ ବୋଲି କହୁଛନ୍ତି, ବିକ୍ରି ହେବ ନାହିଁ କହୁଛନ୍ତି।
ହବ ନାହିଁ ବୋଲୁଛନ୍ତି। ହଇ।